ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବ। ପ୍ରଥମ ଥର ଶ୍ରୀମନ୍ଦିର ଭିତରେ ବାହାର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ହେବ। ଏଥିପାଇଁ ମୁକ୍ତି ମଣ୍ଡପ ନିକଟରେ ଅସ୍ଥାୟୀ କୁଣ୍ଡ କରାଯାଇଛି। ସେହିପରି ଚାହାଣୀ ମଣ୍ଡପ ନିକଟରେ 9 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ନିର୍ମାଣ ଅନୁକୂଳ ପାଇଁ ହୋମ କରିବା ନିମନ୍ତେ ଅସ୍ଥାୟୀ ଚାଳିଆ ନିର୍ମାଣ କରାଯାଇଛି। ଆଉ ସେଠାରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିବେ। ଏହାସହ ରଥ ନିର୍ମାଣ ଅନୁକୂଳ ହେବ।
ଶ୍ରୀମନ୍ଦିରର ଯେଉଁମାନେ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯାହାଙ୍କର ସେବା ଅଛି ସ୍ୱତନ୍ତ୍ର ଭାବରେ, ତାଙ୍କ ଦ୍ୱାରା ପ୍ରବେଶ କରିଛନ୍ତି ଉତ୍ତର ଦ୍ୱାର ଦେଇ, ଯାହାକି ଆପଣଙ୍କର ଶ୍ରୀମନ୍ଦିରରେ ଚାହାଣୀ ମଣ୍ଡପ, ଏ ପାଖରେ ହେଉଛନ୍ତି ଦେବସ୍ନାନ ମଣ୍ଡପ, ଦ୍ୱୟର ମଧ୍ୟେ ଇଏ ହେଉଛନ୍ତି ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ସେଠି ହେଉଛନ୍ତି ମହାପ୍ରଭୁଙ୍କର ଅନୁକୂଳ ସକାଳେ ହେବେ।
ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି ପୁରୀରୁ। ଶୈଳେନ୍ଦ୍ର, ବର୍ତ୍ତମାନ ଆଜି ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ମଧ୍ୟ ହେବ, ଅକ୍ଷୟ ତୃତୀୟା ମଧ୍ୟ ଆଜି। କ'ଣ ସବୁ ରୀତିନୀତି ମନ୍ଦିର ପରିସର ଭିତରେ ହିଁ ଯାହା କିଛି ଅନୁଷ୍ଠିତ ହେବ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଶୈଳେନ୍ଦ୍ର?
ରାଜେଶ, ପ୍ରଥମେ ଆମେ କହିବା ପାଇଁ ଚାହିଁବା, ଶ୍ରୀମନ୍ଦିରରେ ଆଜି ଭୋର ପାଖାପାଖି 5ଟା 19 ମିନିଟ୍ରେ ଦ୍ୱାର ଫୁଟିଥିଲା। ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ନୀତି ସରି ବର୍ତ୍ତମାନ ଅବକାଶ ନୀତି ସମ୍ପନ୍ନ ହୋଇସାରିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ପ୍ରଥମ ଦୃଶ୍ୟ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁବା, ଯେଉଁ ସ୍ଥାନରେ କି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ତିନି ଜଣ ପୂଜା ପଣ୍ଡା ସାମନ୍ତ ଧରି ଆସିବେ ଏବଂ ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ଯେଉଁ ଚାଳିଆ ଘର ନିର୍ମାଣ ତାହା ଶେଷ କରାଯାଇଛି। କୋଠ ସୁଆସିଆ ଯେଉଁମାନେ ସେବକ ରହିଛନ୍ତି, ସେମାନେ ଗତକାଲି ରାତିରେ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ, ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଧ୍ୟବର୍ତ୍ତୀ ସ୍ଥାନରେ এই ଚାଳିଆ ନିର୍ମାଣ କରାଯାଇଛି, ଯାହାକୁ କି କୋଠ ସୁଆସିଆ ସେବାୟତମାନେ ନିର୍ମାଣ କରିଛନ୍ତି ଏବଂ 9 ଜଣ କ୍ଷତ୍ରିୟ ବ୍ରାହ୍ମଣ ଉକ୍ତ ସ୍ଥାନରେ ହିଁ ହୋମ କରିବେ ବନଯାଗ ପଦ୍ଧତିରେ। ଏବଂ ତାପରେ ପରେ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଅନୁକୂଳ ଶ୍ରୀମନ୍ଦିର ଭିତରେ ଉକ୍ତ ସ୍ଥାନରେ କରାଯିବ। ତିନିଟା ଯେଉଁ 12 ଫୁଟିଆ ଧଉରା କାଠକୁ ଗତକାଲି ଭୋଇ ସେବକମାନେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନେଇ ସେଇ ତଳେ ରଖିଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଇଞ୍ଜିନିୟର ବଳଦେବ ସଂଗାରୀ, ଯିଏକି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବାହାର ଚନ୍ଦନ ଯାତ୍ରା ରଥ ଅନୁକୂଳ ମନ୍ଦିର ଭିତରେ ହେବ, କେମିତି ଦେଖୁଛନ୍ତି? ଆପଣଙ୍କ ଅଭିଜ୍ଞତା କ'ଣ?
ମୋର ଜୀବନ ଦଶା ଭିତରେ ମୁଁ ଏମିତିଆ ଦେଖିନି, ଏଇଟା ପ୍ରଥମ ମୋ ପାଇଁ ଜୀବନରେ। କିନ୍ତୁ ରେକର୍ଡ଼ କହୁଛି ଆଗରୁ ହେଇଛି ଏମିତି ବୋଲି। ଯାହା ହଉ, ସରକାରଙ୍କର ଯେଉଁ ଲକଡାଉନ୍ ଆଉ ସଟଡାଉନ୍ ହେଇଛି, ସେଥିରେ ତ ଆମକୁ ସେଇଟା ମାନିବାକୁ ପଡ଼ିବ, ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ନେଇ କାଲି ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, କମିଟି ମେମ୍ବର ସବୁ କଥାବାର୍ତ୍ତା କରି ଯାହା ଡିସିସନ୍ ନେଇଥିଲେ, କାଲି କଲେକ୍ଟର ପାଖରେ ଆମର ମହାଜନମାନଙ୍କର ଆଲୋଚନା ହେଇଥିଲା। ମହାଜନମାନେ ଆମେ ସମସ୍ତେ ସେଥିରେ ମଧ୍ୟ ସହାନୁଭୂତି ପ୍ରକାଶ କଲୁ ଏବଂ ଆମେ ଏଗ୍ରି କଲୁ। ବର୍ତ୍ତମାନ ବାହାର ଚନ୍ଦନରେ ଯାହା ହୁଏ, ଭିତର ଚନ୍ଦନ ସେୟା ହେବ। କେବଳ ଚାପରେ ଯେଉଁ ନରେନ୍ଦ୍ର ବୁଲୁଛନ୍ତି ସେଇଟା ନ ବୁଲି ଠାକୁର ଜାତଭୋଗ ସରିଲା ପରେ ବିମାନକୁ ଆସିବେ, ପାଲିଙ୍କି ଆସିବେ, ପାଲିଙ୍କି ବିମାନ ବୁଲିକି ଯାଇ ସେଠି ଚନ୍ନଘର ଭିତର ଚନ୍ନଘର ପାଖରେ ରହିବ।
ବିଧି ପରମ୍ପରା କ'ଣ କହୁଛି? ଆମେ ଦେଖୁଛୁ ଯେ ଚାହାଣୀ ମଣ୍ଡପ ନିକଟରେ ସେ ଚାଳିଆ ଘର କରାଯାଇଛି ଯେଉଁ ହୋମ କାର୍ଯ୍ୟ କରିବା ପାଇଁ, କ'ଣ ଐଶାନ୍ୟ କୋଣରେ ହବାର ପରମ୍ପରା ବିଧି ରହିଛି?
ହଁ, ଐଶାନ୍ୟ କୋଣରେ ପରମ୍ପରା ରହିଛି। ଆପଣ ଜାଣିଛନ୍ତି, ରଥ ପ୍ରତିଷ୍ଠା ଯେତେବେଳେ ହୁଏ, ପୁରୋହିତମାନେ ସେଇଠି ପୂଜା କରିକି ତାପରେ ଜଳ ଆଣିକି ରଥ ପ୍ରତିଷ୍ଠା କରନ୍ତି। ଏବେ ସେଇ ନ୍ୟାୟରେ ସେଇଠି ଐଶାନ୍ୟ କୋଣରେ ଯେଉଁ ଚାଳିଆ ହେଇଛି, ସେଠି ସେମାନେ ତାଙ୍କର ପୂଜାପୂଜି କରି ସେଠି କାଠ, ରଥ କାଠ ରହିଛି, ତିନିଟା ରଥ କାଠ, ତାଙ୍କୁ ପୂଜା କରାଯିବ ଏବଂ ତାଙ୍କୁ ମଧ୍ୟ ପୂଜା ପଣ୍ଡାମାନେ ଆଜ୍ଞାମାଳ ନେଇ ତାଙ୍କୁ ଆଜ୍ଞାମାଳ ଦେବେ ଏବଂ ଯେମିତି ଆପଣ ସୁନା କଟୁରୀରେ ତାଙ୍କୁ ଶୋଇବା କଥା ସେମିତି କହିବେ, ସେଇ ନୀତି ସେଇଠି କରାଯିବ।
ଯେହେତୁ ମହାପ୍ରଭୁଙ୍କର ଅବକାଶ ନୀତି ସରିଲାଣି, ଯାହା ବିଧି ରହିଛି ମଧ୍ୟାହ୍ନ ଧୂପ ପରେ ହିଁ ଆଜ୍ଞାମାଳ ବିଜେ କରିବ, କ'ଣ ଆଶା କରାଯାଇପାରିବ, କେତେବେଳେ ସୁଦ୍ଧା ଏଇ ନୀତି ସମ୍ପନ୍ନ କରାଯିବ?
ଆଜି ଦିନ 2ଟା ବା 2:30 ସୁଦ୍ଧା ଜାତଭୋଗ ସରି ଠାକୁର ମାନେ ବିଜେ ହେବେ। ସେହି ସମୟରେ ପୂଜା ପଣ୍ଡାମାନେ ଆଜ୍ଞାମାଳ ନେଇକି ସେଠିକି ଯିବେ।
ରାଜେଶ, ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଏବଂ ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ଯିଏ ରହିଛନ୍ତି ମଠର ମଠାଧୀଶ ରହିଛନ୍ତି ମଠର। ଆମେ କ'ଣ କହିବା, କିଭଳି ଦେଖୁଛନ୍ତି ପରମ୍ପରାକୁ, ମନ୍ଦିର ଭିତରେ ହେବ ବାହାର ଚନ୍ଦନ ଯାତ୍ରା?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ତାଙ୍କର ଇଚ୍ଛା ଅନୁସାରେ କରାଯିବ ଏବଂ ଏଇ ଯେଉଁ କରୋନା ଭୂତାଣୁର ପ୍ରଭାବରେ ବର୍ତ୍ତମାନ ଏସବୁ ସଙ୍କଟ ହେଉଛି। ଏ ବର୍ତ୍ତମାନ କାଲି ଗଜପତି ଏବଂ ଶଙ୍କରାଚାର୍ଯ୍ୟଜୀଙ୍କୁ କୁହାଯାଇଥିଲା କେମିତି କ'ଣ ହେବ ବୋଲି, ସେ ଡିସିସନ୍ ପୁରା ନେଲେନି ଯେ ଆମ ଉପରକୁ ଆମେ ନେଇଗଲେ କ'ଣ ହେଇଯିବ, କ'ଣ ଧରିବ। ତେଣୁକରି ମନ୍ଦିର ଭିତରେ ଶ୍ରୀ କୋଇଲି ବୈକୁଣ୍ଠ ପଟେ ମହାଭୋଇମାନେ ଆଉ ତିନୋଟି ଇଏ ରଥର ସରଞ୍ଜାମ।
ଦେଖୁଥିଲେ ରାଧେଶ୍ୟାମ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ମଇଲମ ନୀତି ଶେଷ ହୋଇ, ଅବକାଶ ନୀତି ଶେଷ ହୋଇ ମଇଲମ ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ଯେଉଁ ମୁକ୍ତି ମଣ୍ଡପ ନିକଟରେ ଦୁଇଟି ଅସ୍ଥାୟୀ କୁଣ୍ଡ କରାଯାଇଛି, ଦୁଇଟି
ତେବେ ଅସ୍ଥାୟୀ କୁଣ୍ଡ ଏଇଥିପାଇଁ ଯେ ଶୈଳେନ୍ଦ୍ର, ବର୍ତ୍ତମାନ ଯଦି ବାହାରେ ନ ହୋଇପାରେ ତାହେଲେ ଭିତରେ ମଧ୍ୟ ମହାପ୍ରଭୁଙ୍କର ସେ ନୀତିକାନ୍ତି ବିଧି ଅନୁସାରେ ଅନୁଷ୍ଠିତ ହେବ ଏବଂ ସେଇଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ଗତକାଲି ବହୁ ଆଲୋଚନା ପରେ ଯେତେବେଳେ କି ଗଜପତି ଏବଂ ପୁରୀ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏହା ସହିତ ମଧ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବର୍ତ୍ତମାନ ଏମାନଙ୍କ ସମସ୍ତଙ୍କ ପରାମର୍ଶରେ ଯେତେବେଳେ କି ନିଷ୍କର୍ଷରେ ପହଞ୍ଚିଲେ, ନିଷ୍ପତ୍ତି ହେବ ଯେ ବାହାରେ ନହେଲେ ଅନ୍ତତଃ କିନ୍ତୁ ମହାପ୍ରଭୁଙ୍କ ବିଧି ବନ୍ଦ ନ ହେଉ, ଅନ୍ତତଃ ଭିତରେ ହେଉ। ଯେମିତି ଆପଣ ସମସ୍ତ ସୂଚନା ଦେଉଥିଲେ ମଧ୍ୟ ଚାଳିଆ ମଣ୍ଡପ କରାଯାଇଛି ଏବଂ ମୁକ୍ତି ମଣ୍ଡପ ନିକଟରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏସବୁ ନୀତି ସମ୍ପାଦନ ପାଇଁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।